ଆଚ୍ଛା, ଆପଣ ଯଦି କଂଗ୍ରେସର ଏତେ ବଡ଼ ମୁଖିଆ, କ'ଣ କରୁଛନ୍ତି?
ହଁ।
ଖାଲି କହୁଛନ୍ତି ଫାଇଟ୍ ହବ, ଫାଇଟ୍ କାଇଁ?
ଫାଇଟ୍ ଇଲେକ୍ସନ ହବ।
ମୂଳ ତ ଲାଇଟ୍ ଜଳୁନି, ଫାଇଟ୍ କ'ଣ?
କଣ ଲାଇଟ୍ ଜଳୁନି?
ଆମର ଯୋଉ ମମିତା ଯୋଉ ଝିଅ ବୋଲି ତାର ନାଁରେ ଯୋଉ ଏତେ ବଡ଼ କେସ୍ ହେଲା,
ହଁ ହଁ,
ହେଲା।
ବିଜେପି ଆଗରେ ପଶି ଘାଣ୍ଟିକି ସେ କେସ୍ଟାକୁ ହାଇଜାକ୍ କଲାଣି।
କଲାଣି।
ଆବେ ସେ ଶୁଣ, ବିଜେପି କେସ୍ କେସ୍ ବିଜେପି। ମୁଁ ଆଗେ ସେ କେସ୍ଟାକୁ ହାଇଲାଇଟ୍ କରିଛି।
ଲେଖାଶ୍ରୀ ମ୍ୟାଡ଼ାମ ହୁଲସ୍ତୁଲ କରୁଛନ୍ତି, ତମେ କ'ଣ କରୁଛ?
ଏ କୋଉ ଦେଖାଶ୍ରୀ ମ୍ୟାଡାମ?
କଣ କରୁଛ ତମେ?
ମ୍ୟାଡାମ ହେଲା ଲେଖାଶ୍ରୀ ମ୍ୟାଡାମ। ଏ କୋଉଠି ସେ ମ୍ୟାଡାମ ଥିଲେ? ଡାକ ତାଙ୍କୁ, ମୁଁ ତାଙ୍କୁ ଗୋଟିଏ ଗୋଟିଏ ପଚାରିବି, ସେ ମୋ ପ୍ରଶ୍ନର ଉତ୍ତର ଦେବେ। ଏ ମୋଦି, କୋଉଠି ଅଛ? ପେଟ୍ରୋଲ ରେଟ୍ ଆସିକିରି ବଢିଲାଣି, 120 ଟଙ୍କା ହେବାକୁ ବସିଲାଣି। ତମେ ଏଠି କଣ ଚଲେଇଛ? ଲୋକ ଏଠି ଗରିବ ଗୁରୁବା ଲୋକ ସବୁ ମରିବାକୁ ବସିଲେଣି। ଆଚ୍ଛା ଭାଇ, ମୁଁ ଶୁଣ, ପାଟି କର ନା।
ବୁଢ଼ାର ମୁଣ୍ଡ କାମ ଦଉନି, ତମ ମୁଣ୍ଡ କାମ ଦଉନି।
ମୁଁ
ଆମେ ତମକୁ ମମିତା କଥା କହୁଛୁ, ତମେ ପେଟ୍ରୋଲରେ ପହଞ୍ଚିଲଣି।
ତମେ ଲେଖା କଥା କହିଲ ନା,
କୁଆଡେ ପଳେଇଲ?
ତମର ଏ ଯୋଉ ଆବୁରୁ ଜାବୁ କଥା ଯୋଗୁ ୟୁଟ୍ୟୁବରେ କିଛି ଲୋକ ଦେଖୁଛନ୍ତି।
ଦେଖୁଛନ୍ତି ମାନେ ହାଇଲାଇଟ୍।
ଆଉ ମୁଁ ତମକୁ ପଚାରୁଛି ମମିତା କଥା, ତମେ କହୁଛ ପେଟ୍ରୋଲ ରେଟ୍ କାହିଁ ବଢ଼ିଲା?
ଆବେ ମମିତା କିଏ କହିଲୁ? ମୋର ମନେ ପଡୁନି।
ହେଇ।
ଆରେ ଗୋଟା ପାଞ୍ଚ ସାତଟା ନଉଛୁ।
ଫାଇଟ୍ ହବ, ଫାଇଟ୍।
ଫାଇଟ୍ ହବ।
ଥାଉ, ଏତେ ରାଗନି, ଏତେ ରାଗନି।
ତମେ ଗୋଟେ କିଛି ଜାଣିପାରୁନ।
ଶୁଣ ମୋ ହଁ
ଆଚ୍ଛା, ମୋ କହିବା କଥା, ବିଜେପି ଯେତେବେଳେ ସେ କେସ୍ଟାକୁ ହାଇଜାକ୍ କଲା, ଆମ କଂଗ୍ରେସ କର୍ମୀମାନେ କୋଉଠି ଶୋଇଛନ୍ତି?
ହଁ,
ଜାଗା ଛାଡ଼, ମତେ ଦିଅ।
ଛାଡ଼, ଦିଅ ଆମକୁ।
ଠିକ ଅଛି, ତମେ ଯୋଉ ପିଲାମାନେ ଆଗକୁ ଯିବା ଦରକାର, ମୁଁ ସେଟା ଚାହୁଁଛି। କିନ୍ତୁ ମୁଁ ଗୋଟେ କଥା କହିବାକୁ, ହଁ ହଁ,
ମୋ ରକ୍ତ ଏତେ ଗରମ, ମୋ ସାର୍ଟ ନାଲି ହେଇଯାଉଛି।
ନାଲି।
ତୋ ସାର୍ଟ ନାଲି ହେଇଯାଉଛି, ତା ମାନେ ତୋରି ଭଳିଆ ପିଲା ଆମ ଦଳରେ ରହିବା ଦରକାର।
ଆଉ
ମୋ କଥା
ଆଜି କଂଗ୍ରେସ ଭବନ ଭାଙ୍ଗିଦେବେ।
ଭାଙ୍ଗିଦବୁ।
ହେ, ଇଏ ପୁରୁଣା ଘର ତୁ କାହିଁ ଭାଙ୍ଗିବୁ?
ଭାଙ୍ଗିବି କ'ଣ? କ'ଣ ତା ଭିତରେ ଅଛି?
କଣ ଆଉ ଅଛି?
କିଛି ତ ନାହିଁ, କ'ଣ ଭାଙ୍ଗିବି?
ତଥାପି କିଛି ନାହିଁ, ଯାହା ଅଛି ସେ ଚଳିବ, ବୁଝିଲେ କି? ଆବେ ତୁ ଆ ଭିତରେ କ'ଣ ଭାଙ୍ଗିବୁ କହିଲୁ? ସବୁ ତ ମୂଳରୁ ଭଙ୍ଗା। ଯେତେବେଳେ କଂଗ୍ରେସ ଭବନ ଭିତରକୁ କ୍ୟାମେରା ପଶିଲା, ଗୋଟା ଭଙ୍ଗା ଭଙ୍ଗି ସିନ୍ ହେଲେ ଯାଇ ପଶିବ। ତୁଆକୁ ତୁଆ ଯିଏ ଆଇଲା ସିଏ ତାକୁ ଭାଙ୍ଗିଲା। ନ୍ୟୁଜ୍ର ହେଡ଼ଲାଇନ୍ କଂଗ୍ରେସ ଦଳ ବିଷୟରେ ଗୋଟା କୌଣସି କଂଗ୍ରେସ ଭବନରୁ ନେଇକି ଭଲ ନ୍ୟୁଜ୍ କେତେବେଳେ ନଥିବ। ଯେତେବେଳେ କଂଗ୍ରେସ ଭବନରେ ନ୍ୟୁଜ୍ ଥିବ, ହେଇ ଆଜି ଯୁବ କଂଗ୍ରେସ ପଶିକିରି ଭାଙ୍ଗିଲେ, ହେଇ ଆଜି ଅମୁକ କଂଗ୍ରେସ ପଶିକିରି ଭାଙ୍ଗିଲେ, କାଲି ଇଏ ଅସନ୍ତୁଷ୍ଟ ଗୋଷ୍ଠୀ ଭାଙ୍ଗିଲେ, ସେ ବାଣ ଫୁଟେଇଲେ, ସବୁ ଭାଙ୍ଗିକିରି ଗୁଣ୍ଡ କରିଦେଇଚିନି। ବର୍ତ୍ତମାନ ଯେ ପିସି ସଭାପତି ହବ, ମୁଁ ତାଙ୍କୁ ବର୍ତ୍ତମାନ ନିରଞ୍ଜନ ବାବୁଙ୍କୁ ସେ କଥା କହୁଥିଲି, ସେ ଶୁଣୁନାହାନ୍ତି। ମୁଁ ଭାବୁଛି ତାଙ୍କୁ ଆଉ ଗୋଟେ ଆପ୍ଲିକେସନ ଲେଖିବି, କିଛି ନୂଆ ଜିନିଷ ରଖିବେ, କାରଣ ଆମର ଭାଙ୍ଗିବା ପାଇଁ ଲୋକ ପ୍ରବଳ। କିନ୍ତୁ
ଫାଇଟ୍ ହବ।
ହବ।
ଏ ଜେଜ, ମୋ କହିବା, ମୁଁ କାହିଁ ରାଗିବାର କାରଣ, ମୁଁ ଟିକେ ଟିଙ୍ଗା ଭାରି, ବୁଝିପାରିଲ?
ହଁ, କଣ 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 ଟିଙ୍ଗା?
ଭାରି। ହଁ, ତୁମର ଖାଲି ଆଖି ପତା ଟିଙ୍ଗା, ମୋର ଟୋଟାଲ ଟିଙ୍ଗା।
ମୋଠୁ ଟିଙ୍ଗା? ଆଚ୍ଛା,
ତମେ ଖାଲି ୟୁଟ୍ୟୁବରେ କହୁଛ, ମଝିରେ କହିଲ ଯେ ଚାଇନାକୁ ଫୋପାଡ଼ି ଦିଅ, ତମେ ବର୍ଡ଼ର ଯାଉନ, ବର୍ଡ଼ରରେ ଠିଆ ହବ।
କଣ
ଭାରତ ପାକିସ୍ତାନ ଯୋଉ ଯୁଦ୍ଧ ହଉଛି, ଏଇଠି ଡାଇଲଗ ମାରିଲେ ହବନି, ମୁଁ ଯେତେବେଳେ ବର୍ଡ଼ରକୁ ପଳେଇବି, ଫାଇଟ୍ ହବ।
ପଳେଇବି। ଫାଇଟ୍ ହବ।
ହଉ ଛାଡ଼ ସେ କଥା।
ରାହୁଲ ଗାନ୍ଧୀ କ'ଣ କରୁଛି?
କଣ କରୁଛେ?
ସେଣ୍ଟରରେ କ'ଣ କରୁଛି?
ସେଣ୍ଟରରେ କଣ କରୁଛେ?
ହଁ, ଆଉ ଇଏ ପିଲା ରକ୍ତ ତାତିଲାଣି। ଆଉ ଶୁଣ,
ମତେ ସେଣ୍ଟରକୁ ଛାଡ଼, ରାହୁଲ ଗାନ୍ଧୀ କି ସରପଞ୍ଚ କ୍ୟାଣ୍ଡିଡେଟ୍ ଦିଅ।
ଛାଡ଼ ଆମକୁ। ଦିଅ।
ଭାଙ୍ଗ ଖାଇ ଦେଇଛ ବୋଧେ ତମେ, ବେଶୀ କଥାବାର୍ତ୍ତା କରୁଛ।
କଂଗ୍ରେସ କମିଂ।
ଶୁଣ, ହେ କାହିଁ ଗପୁଛ?
କମି।
ସେ କ'ଣ ଆଜିକା ନ୍ୟୁଜ୍ କ'ଣ କୁହ? ବର୍ତ୍ତମାନ ସାମ୍ବାଦିକ ବାଲା ଆସିଛି ଟାଇମ୍।
ନ୍ୟୁଜ୍ ତୁମେ କେବଳ ନ୍ୟୁଜ୍ରେ କହୁଛ, କ'ଣ କ'ଣ କହୁଛ ମୁଁ କହୁଛି।
ସେ ଶାହରୁଖ ଖାଁ ପୁଅ କଥା ଟିକେ କହ, ଆଉ ସେ ଗୁଲୁଗୁଲା ଟିକେ କାଢ଼େ, ମୁଁ ତା ଦେହରୁ ଦେଖେଇ ସବୁ କ'ଣ କ'ଣ ଅଛି।
ଗୁଲୁଗୁଲା, ଏଇଟା ଗୁଗୁଲୁ।
ଆଉ ସେଇ ଟିଭି ଭିତରେ, ମୋବାଇଲ ଭିତରେ କ'ଣ ଅଛି କହିଲେ ସିନା ମୁଁ କହିବି। ପେଟ୍ରୋଲ ରେଟ୍ କେତେ ହେଲା?
ବୁଢ଼ା ଗୁଗୁଲୁ କହୁଛି ଗୁଲୁଗୁଲା।
ଏ ଏକା କଥା, ଗୁଲୁ ତ ଅଛି, ଆଉ କ'ଣ? ଗୁଲୁଗୁଲା ହଉ କି ଗୁଗୁଲୁ ହଉ।
ନାଇଁ ଜେଜ, ତମେ ସବୁ ଉପରେ କହିଦେଇଛ, ଖାଲି ଆଉ ଦୁଇ ତିନିଟା ଖଣ୍ଡେ ଜିନିଷ କହିଦେଲେ ଲୋକ ଆଉ କେହି ଟିଭି ଦେଖନ୍ତିନି।
ହଁ ହଁ, କ'ଣ କହୁନୁ କହି ସାଙ୍ଗେ ସାଙ୍ଗେ ମୋତେ ଖାଲି କାନରେ କହିଲା ମାନେ ମୁଁ ଗପିଲେ ଆଉ କ'ଣ ଅଛି?
ତମେ ବିଭିନ୍ନ ଇଣ୍ଟରନ୍ୟାସନାଲ ଟୁ ନ୍ୟାସନାଲ ସବୁ ନ୍ୟୁଜ୍ କହୁଛ, ତୁମେ କେବଳ ଦୁଇ ତିନିଟା ଖଣ୍ଡେ ଛାଡ଼ି ଦେଉଛ।
ସବୁ ସବୁ ସବୁ
ଗୋଟା ହେଉଛି ପାଣିପାଗ, ଯେ କାଲି ବର୍ଷା ହେବ କି ନାହିଁ, ଖରା କେତେ ଡିଗ୍ରୀ ସେଲସିୟସର ହେବ, ଶୀତର ପ୍ରକୋପ କେତେ, ଏ ଗୋଟା ପାଣିପାଗ କହିବ।
କ'ଣ ସେଇଟା କହିବାକୁ ପଡ଼ିବ?
ଆଉ ଗୋଟା କହିବ ରାଶିଫଳ, ସିଂହ ରାଶି, ତୋ ରାଶିରେ କ'ଣ ହେବ, ଏ ବିଛା ରାଶି ରାଶିଫଳ କ'ଣ ହେବ, ଏ କନ୍ୟା ରାଶି ରାଶିଫଳ କ'ଣ ହେବ, ରାଶିଫଳଟା ଛାଡ଼ି ଦେଉଛ। ଆଉ ଗୋଟା ହେଲା ଭବିଷ୍ୟବାଣୀ, ସେଇଟା ବି ଛାଡ଼ି ଦେଉଛ।
ଏଗୁଡ଼ା ବି ମୋତେ କହିବାକୁ ପଡ଼ିବ? ମୁଁ କ'ଣ ମଣିଷ ନା ଖବରକାଗଜ ବେ?
ଆଉ ଗୋଟା ଦିଟା କୁହନ୍ତ, କେଉଁ ତେଲ ନଗଲେ କେମିତି ଚୁଟି ଉଠିବ, କେମିତି ଚନ୍ଦା ନିରୂପଣ, ଏଗୁଡ଼ା ସବୁ ବି କହିଦିଅନ୍ତ। ଆଉ ତମେ ତ ସବୁ କହିଦେଉଛ।
ଥଟ୍ଟା କରୁଛ ମୋ ସାଙ୍ଗରେ?
ଆଉ ତମ
କ'ଣ ତମେ ଭାବୁଛ ମୁଁ ଗୋଟେ ପୁରୁଣା କର୍ମୀ? ଶୁଣ, ଟିଭି ଚ୍ୟାନେଲ ବାଲା ସବୁବେଳେ ମୋ ପାଖକୁ ଆସୁଛନ୍ତି। ବର୍ତ୍ତମାନ ଆସିକିରି ପଚାରି ସେ ଶାହରୁଖ ଖାଁ ପୁଅର କ'ଣ ହେଲା କହ, ସେଇ କଥାଟା ମୋତେ ଆଜି କହିବାକୁ ପଡ଼ିବ। ସେ କ'ଣ ଯୋଉ ଶୁଙ୍ଗା ଶୁଙ୍ଗି କରି ଭିତରେ ପଶିଦେଲା, ତାକୁ ବହୁତ ଦିନ ରାମ୍ପିକି ରଖିଲେ ତା ଭିତରେ। ହେଁ, ଆଚ୍ଛା, ମୁଁ ଯୋଉ ତାକୁ ଶୋଧିଲି ଖରାପ ଭାବିଲା କି?
ସିଏ ତମର ତ ବନ୍ଧୁବାନ୍ଧବ।
ପରଦିନ ତାକୁ ଗାଳି ଦେଇଥିଲି, କାହିଁକିନା ମୁଁ ଥରେ ମୋଦିକି ବହୁତ ଦିନ ଶୋଧିଥିଲି।
ଆଉ ତମକୁ ବର୍ଡର ଟପିଲା କେହି ଜାଣିନାହାନ୍ତି ମ।
ହଁ, ଆରେ ଜାଣିନାହାନ୍ତି ସେ କ'ଣ ଏ ଯୋଉ ୟୁଟ୍ୟୁବ ଦେଖୁନାହାନ୍ତି?
ଏଇ
ହେଁ, ମୁଁ ମୋଦିକି ଥରେ ଗାଳି ଦେଲି, କୁଆଡ଼େ କାନ୍ଦିଲା।
ହଁ ବା ତାଙ୍କର ହଁ ହଁ
ମୋତେ ଆସି କର୍ମୀମାନେ କହିଲେ, ହଁ ବହୁତ କାନ୍ଦିଲା 2-3 ଦିନ।
ହଁ,
ପୁଣି ମୁଁ ତାକୁ ବୁଝେଇଲି ମୋବାଇଲରେ, ମୁଁ କହିଲି କାନ୍ଦନି ମୋଦି ବାବୁ, ଯାହା ହେଇଛି ହେଇଛି, ସେ କଥା ଦେଖିବା। ହେଁ, ସେ ପୁଣି ବୁଝିଲା। ଇମରାନ ଖାନଙ୍କୁ ଥରେ ଶୋଧିଲି, ଏକଦମ।
ପାକିସ୍ତାନ, ପାକିସ୍ତାନ।
ଏଇଠି ମୋବାଇଲରେ ଶୋଧିଲି, ସେ ସେଠି ଦେଖିକିରି ପୁରା ଚୁପ୍। ଫୋନ କଲା, ସୁର भैया, आप क्यों इसने मेरे को डांटा?
ଡାଣ୍ଠା।
ମାନେ ଗାଳି ଦେଲୁ, ହେଲା କି? ବୁଝିଲି। ଆଉ ଥରେ ମମତା ବାନାର୍ଜୀ ଶୋଧିଲି, ଏମିତି ଶୋଧିଲି ଯେ ସେ ସେଇଠି କାନ୍ଦିଲା। କହିଲା, ସୁରଦା, কি রকম ଆପଣ বলছে, এরকম ভাষা কি হয়? ঠিক হচ্ছে, আমার মন বড় দুঃখ হচ্ছে, এখানে আসুন, আমার সাথে একটা রসগোল্লা খাবে। ମୁଁ କହିଲି, ହଉ ହଉ, ଠିକ ଅଛି। କିଛି କଥାଟା ତ ମୋର ଶୁଣିଲା ନା, ଏକଦମ ପୁରା ଚୁପ୍।
ଆପଣ ରାଜି ହେଇଗଲେ ସେଠି ରସଗୋଲା ଖାଇବାକୁ? ଆମ ରସଗୋଲା ସିଏ ଡାକୁଛି, ଆପଣ ଖାଇବେ?
ଏ ପିଲାଟି କିଏ?
ସେ ବା ପ ମନା ଗ ଗପ।
ଓ, ଗପ।
ଆମେ ଦି ଭାଇ ଗପ।
ଗପ, ତମେ ଦି ଜଣ ଆଇଛ ସାଙ୍ଗ ହେଇକିରି ଗୋଟା କର୍ମୀ ହବ ବୋଲି।
ନାଇଁ ନାଇଁ, ସେ ଯୋଉ କଥାଟି ଉଠେଇଲା ବଢିଆ କଥା। ମମତା ବାନାର୍ଜୀ ରସଗୋଲା ପାଇଁ ଡାକିଦେଲେ ଆପଣ ଖାଇଦେବେ? ରସଗୋଲା ଆମର, ଫାଇଟ୍ ହବ, Congress coming.
ଫାଇଟ୍ ହବ। Congress coming.
Very good, very good. ତମେ ଖାଲି ମୋ ସାଇଡ୍ ରହିକିରି ଏମିତି ସ୍ଲୋଗାନ ଦିଅ, ଦେଖିବ ଯୋଉ ଟିଭି ଚ୍ୟାନେଲ ବାଲା ଆଉଚିନି, ତମେ ଯଦି ମୋ ସାଇଡ୍ରେ ଛିଡ଼ା ହବ, ସାରା ଓଡ଼ିଶା ଦେଖିବ, 4.5 କୋଟି ଲୋକ ତମକୁ ଦେଖିବେ। ମୋ ପଛରେ ଯେତେବେଳେ ମୁଁ ବାଇଟ୍ ଦଉଛି, ଛିଡ଼ା ପାଇଁ ଲୋକ ମାଡ଼ଗୋଳ। ମୁଁ ଯଦି ଖାଲି କହିଦେବି ବ୍ୟୁଟିଫୁଲ, ମାରେ ଚାଲ, ଲଗାତାରି ଲୋକ ଗଦା। ଆ କି ନେତା ଦେଖଉଛ?
ଆପଣ ବିଶ୍ୱାସ କରିବେନି, ଏଇ ଦିଟା ଡାଇଲଗ ମୁଁ ଗାଁରେ କହିଦଉଛି, ମୋ ପଛରେ ସହସ୍ର ଲୋକ।
ହଁ, ଚିନ୍ତା କର, ମାନେ ମୋ ଡାଇଲଗ କହିକି ତୁ ଏଟା ହେଲେ।